ହଉ।
ପ୍ରଭୁ ପ୍ରଭୁ, ଏ ଗରିବ ତୁମକୁ ଲାଗିଲା। ହଁ, କଣ ପାଟି? ଏ ତୁମେ ମୋ ମନ ବନର ସୁନା ଚଢ଼େଇ ଛାଡ଼ିବ ରଙ୍ଗେଇ ତ ମତେ ତୁମେ ପ୍ରୀତି ରଙ୍ଗ ଦେଇ। ଆଉ କଣ?
ଗୁରୁ, କଣ କରିବା ନା?
ଗୁରୁ, କଣ କରିବା ନା? ଆଉ ମୁଁ କରି କରି ଯାଉଛି।
ହଁ, ଆସ।
ଆଉ ସବୁ କଣ, ମାଟ୍ରିକ ପରୀକ୍ଷା ଦେଇଥିଲୁ, କଣ ହେଲା?
ଫେଲ୍ ହେଇଯାଇଛି ଆଉ।
ଏକ ଠାକ ନା ପକେଇ ଫେଲ୍ ହେଇଯାଇଛୁ। ଦିନ ରାତି 24 ଘଣ୍ଟା ଫ୍ରି ଫାୟାର ଖେଳିଲୁ, ପାସ୍ କରିବୁ, ଅଲ୍ ପାସ୍, ତୁ ଫେଲ୍ ହେଇଗଲୁ।
ସେ 63 ମାର୍କ ରଖି ସମୁଦାୟ।
ସର୍ବମୋଟ 63। କେତେ?
63।
ତୁ ହୁଙ୍କା ଉପରୁ ଡେଇଁ ପଡ଼, ନହେଲେ ମୂଷା ଔଷଧ ଖାଇଦେ। ତ ବିଷ ଖାଇଲେ କଲିଜା ତୋ ପାଖରେ ନଥିବ, ମୂଷା ଔଷଧ ଖାଇଦେ, କିଛି ସମୟ ପାଇଁ ମୁଣ୍ଡ ବୁଲେଇବ, ଭଲ ହେଇଯିବ।
ସେଇଥିରେ ପୁଣି ରାଲି କରୁଛି।
ଆରେ। କହନା କହନା, ଦିଅ ଟିକେ। କଣ କାରବାର ଅଛି? ଏଇ ଗୁରୁ, ଦଉନ କଣ?
କିଛି ନାହିଁ।
କିଛି ନାହିଁ? କୁଆଡ଼େ ଆଇଛ? କଣ ଦେଖେ, ଘରୁ କୁମ୍ପି ଭାଙ୍ଗି 13 ନେଇ ପଳେଇ ଯାଇଛି। 13 ଟଙ୍କା ହେଲା।
ଭାଇ, କଣ ଖଇନି?
ଖଇନି ସବୁ ଅଛି।
ଭାଇ, ତୁମେ କଣ ଖଇନି ପୁରେଇଛ?
ସେ ସବୁ ଇଏ ଗୁଡ଼ା ମାଗିକି ଆଣିଥିଲି।
ପତି ନାହିଁ?
କିଛି କିଛି ନାହିଁ। 10, 12, 13, କୁମ୍ପି ଲାଷ୍ଟକୁ ଖୋଲିବାକୁ ପଡ଼ିଲା। ଘରୁ ତେଜପତ୍ର ଦ। କଣ ଆଣିବୁ?
କଣ ଆଣିବୁ?
ଖଇନି, ମିଶାଇଲି ଖଇନି। କଣ ପଚାରୁଥିଲ?
ଖଇନି କଣ ଖାଉଛ ମୁଁ ଜାଣିପାରୁନି।
ମାନେ କଣ କହିବାକୁ ଚାହୁଁଛ? ଖଇନି ଖାଇବିନି? ଖଇନି ଖାଇ କଣ ଅଛି?
ତମେ ଚାକିରି କରୁଛ, ଏଡ଼େ ଭାଇ, ଏଡ଼େ ବଡ଼ ଲୋକଟା।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆଜି ତୁମକୁ ମୁଁ ଖଇନିର ମାହାତ୍ମ୍ୟ ବିଷୟରେ ବୁଝେଇବି, ଠିକ୍ ଅଛି ନା? ଟିକେ ମାରିଦିଏ। ଖଇନି ଖାଇଲେ କ'ଣ ହୁଏ, କ'ଣ ନାହିଁ, ସେ ବିଷୟରେ ତମକୁ ଆଜି ଡିଟେଲ୍ସ ବୁଝେଇବି। ତମେ ଗୋଟେ ପ୍ରାକ୍ଟିକାଲ କ୍ଲାସ୍ ନ ଦେଖିଲେ।
ତମ ଫଟୋ ଖଇନି ଆଗେ ଦିଆଯାଇଛି ନା?
ଇଏ ମୋ ଫଟୋ ନୁହେଁ, ଇଏ ସତେ କିଏ ମିସାଇଲ?
ତମ ପରିକା ଦେଖାଯାଉଛି।
ହଉ ଛାଡ଼। ଦେଖ, ଖଇନିର ଟ୍ରିକ୍ସ ଅଛି। ଖଇନି କାହିଁ ଖାଉ ସେଟା ତମକୁ ବୁଝେଇବି। ଆଗ ଖଇନି ଦେଖ। ପ୍ରଥମେ ଏଇଟା କୋଉ ଆଙ୍ଗୁଠି କୁହାଯାଏ?
ବିଶି।
ବିଶି ଆଙ୍ଗୁଠି। ଏଇଟା ବିଶି ଆଙ୍ଗୁଠି କୁହନ୍ତି। ମୁଁ ଆକ୍ଚୁଆଲି ବି ଜାଣିନି, ତମେ ପାଠ ପିଲା ଜାଣିଥିବ।
ସେ ବିଷ ଆଉ।
ଖଇନିଟାକୁ ଟିକେ ଆଗ ମାରିଦେଇ ତାପରେ ମୁଁ ଦେଖ, ପ୍ରଥମ କଥା ହେଉଛି, ମୁଁ ବି ତୁମ ଭଳିଆ ଯେତେବେଳେ ଥିଲି, ତୁମ ବୟସ ଥିଲି, ମୁଁ ବି ବାହାର ଖାଉଥିଲି, ସଫଲ ଖାଉଥିଲି, ସବୁ ପ୍ରକାର ଜିନିଷ 10 ଟଙ୍କା 5 ଟଙ୍କା, ଦିନକୁ 100 ଟଙ୍କା ଉଡ଼େଇ ଦେଉଥିଲି। କିନ୍ତୁ ବୟସର ପରିମାଣ ବଢ଼ିବା ସହିତ ଆଜି ମୁଁ ଜାଣିପାରୁଛି ଟଙ୍କାଟା ଆସିବା କେତେ କଷ୍ଟ। ଚାକିରି ବାକିରି ନାହିଁ, ଲକଡାଉନ୍ 4 ମାସ ହେଲା ଘରେ ବସିଛି। ବାପାକୁ କେତେ ମାଗିବୁ? ଆଜି ବାପା କହିଲା, ତୁ ଘରୁ ବାହାରେ। ମୁଁ ଗୋଟେ ଶୁଖିଲା ମୁହଁରେ ପଶିଯାଉଛି ନା ଆଉ। ଛାଡ଼, ଖଇନି ଖାଇବାର ମାନେ ବିଶେଷତ୍ୱ କ'ଣ ନା, ପ୍ରଥମ କଥା ହେଉଛି ତୁମେ ଗୁଟକାଟା ଖାଇଲ, ବାରମ୍ବାର ଦୋକାନ ଯିବାକୁ ପଡ଼ିବ, ବାରମ୍ବାର ଯିବାକୁ ପଡ଼ିବ, ଚାଲିକି ହଉ କି ପେଟ୍ରୋଲ ଖର୍ଚ୍ଚ। ପେଟ୍ରୋଲ ଆସି 100 ଟଙ୍କା ଲିଟର ହେଲା। ଛକକୁ ଯିବ କି ବଜାରକୁ ଯିବ, ବାରମ୍ବାର କିଣିବାକୁ ପଡ଼ିବ। ପ୍ୟାକେଟଟା ଯଦି କିଣିକି ରଖୁଛ, ସେ 5 ମିନିଟ୍ରେ ସରିଯାଉଛି। ବାରମ୍ବାର ଯିବ, ଏକରେ ତୁମ ଫୁଏଲ୍ ଖର୍ଚ୍ଚ, ସମୟ ନଷ୍ଟ। ଦ୍ୱିତୀୟ କଥା ହେଉଛି, ଗୁଟକାଟା ତୁମେ ଯଦି ପାଟିରେ ପକେଇ ଦେଇଛ, ଗୋଟେ ଭଦ୍ର ସମାଜ ତୁମେ ଚଳିପାରିବନି। ଯଦି ତୁମ ଭଳିଆ କିଏ ମଦ ଯିଏ ପିଏ ତାକୁ କ'ଣ କୁହନ୍ତି? ମଦୁଆ। ଯିଏ ପାନ ଖାଆନ୍ତି, ମୋ ମତଟା କୁହାଯାଏ ପାନୁଆ, ଗୁଟୁକିଆ, ବୁଝିଗଲା କି? ଗୁଟୁକା ଯିଏ ଖାଆନ୍ତି, ତାଙ୍କ ସାଙ୍ଗେ ଯଦି ବସିଛ ତାହେଲେ ଗୁଟକା ଖାଇବ ଠିକ୍। ଯଦି ଆଉ ଭଦ୍ର ସମାଜରେ ବସିଛ, ପୁଚ ପୁଚ ଚିପ କାଢ଼ିବ, ତାଙ୍କେ ଗୋଟେ ଇମ୍ପ୍ରେସନ୍ ଖରାପ। ସେ ତ ମୁହଁ ବନଉଥିବ, ଇଏ କିଏ ଯେମିତି ଗୋଟେ ଏଲିୟନ୍ ଆଇଛି, ତାଙ୍କ ଭିତରେ ଗୋଟେ ଏଲିୟନ୍ ପଶିଯାଇଛି। ତୃତୀୟ କଥା, ଦାନ୍ତ ଖରାପ, ଦାନ୍ତ କଷ ହେବ। ଝିଅ ଦେଖିଲେ ପଚାରିବ ପ୍ରଥମେ, ଇଏ ନୁହଁ, ଇମ୍ପ୍ରେସନ୍ ଖରାପ। ଚତୁର୍ଥ କଥା ହେଉଛି, ଦୈନିକ ଯଦି ତୁମେ 5ଟି କି 10ଟି ବି ବାହାର ଖାଉଛ, ଦୈନିକ 50 ଟଙ୍କା ଦରକାର ମାସକୁ। ତିନି ପଞ୍ଚା କେତେ? +2 ପାଠ ପଢ଼ୁଛୁ, 1500 ଟଙ୍କା ଖର୍ଚ୍ଚ। କେଉଁଥିରେ? ଗୁଟୁକାରେ। ଖଇନି କ'ଣ କରିବ ନା, ଇଏ ଦାମ ହେଉଛି 5 ଟଙ୍କା, ଦିନକୁ 20 ଥର ଆଉ ଖାଇପାରିବ। କେତେ ଥର? 20 ଥର। ଆଉ ତୁମେ ଯଦି ଗ୍ରାଇଣ୍ଡରରେ ହର୍ଲିକ୍ସ ଭଳିଆ ବାଟିକି ପିଇବ, ତାହେଲେ 5 ଥର ଯିବ। ଟେନସନ୍ ଅଛି? ପକେଟରେ ପଶିଲା, ଜକା ଇମର୍ଜେନ୍ସି ଗୋଟେ ହଠାତ୍ କିଏ ଫୋପାଡ଼ି ଦେବୁ, ଆଉ ଗୁଟକାଟା ତ ସାଙ୍ଗେ ସାଙ୍ଗେ ଫୋପାଡ଼ିବେ, ଫୋପାଡ଼ି ଦେଇ କୁଳି କରିବା ଦରକାର। ବହୁତ ପ୍ରକାର ମହାତ୍ମା ଭିତରେ ଅଛି, ବୁଝିଲା କି? ତେଣୁ ମିସାଇଲ୍ is best. Missile ଖାଅ, ତନ୍ମନ ଜଗା। ଠିକ୍ ଅଛି। ଆଚ୍ଛା ହଉ ଗୁରୁ, ମୁଁ ଆସୁଛି, ଆଉ ଟିକେ ଘର ଆଡ଼େ ଆସ।
ଆସ।
ବୁଝିଲା କି? ହଉ, ଯାଉଛି। ଆଉ ତମ କଥା ତ ବୁଝିଦେବା 7 ତାରିଖ ଆଉ। ଠିକ୍ ଅଛି। ଆଉ ଟିକେ ସ୍କ୍ୱାଡ଼ ଫାଡ଼ ଆସ ସନ୍ଧ୍ୟାବେଳକୁ। ହଉ। ଆଜି ମତେ ମିଳିଗଲା ମୋ ମନ ମଇନା।